ତେବେ ନୀଳଗିରିରେ ଥମିବା ନାଁ ନେଉନାହିଁ ହାତୀ ଉପଦ୍ରବ। ତେବେ କୁଲଡିହା ଅଭୟାରଣ୍ୟରେ ହାତୀ ନୀଳଗିରି ବ୍ଲକର ଜଗନ୍ନାଥପୁର ଗ୍ରାମରେ ପଶି ଚାଷୀମାନଙ୍କର ଅମଳ ଧାନ ଖାଇବା ସହ ବ୍ୟାପକ ପନିପରିବା ଚାଷ ନଷ୍ଟ କରିଛନ୍ତି। ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ସେପଟେ କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଗତକାଲି ରାତି 9ଟା ବେଳେ ହାତୀ ଆସି ଆମର ଏପଟେ ଧାନ ବିଲ ଯେଉଁ ଅମଳ ହେଇଥିଲା, 12 ବୋରା ଧାନ ଅମଳ ହେଇଥିଲା, ତାକୁ ନଷ୍ଟ କରିଛି। 4 ବୋରା ସେଥିରୁ ଖାଇ ଦେଇଛି, ଅନ୍ୟ ଧାନ ଗୁଡ଼ାକୁ ବୁଣି ଦେଇଛି। ଆଉ ଆମେ ତାପରେ ବନ ବିଭାଗ ଅଧିକାରୀଙ୍କୁ ଜଣାଇଲା ପରେ ସେମାନେ ଆସିକି ରାତିର ହାତୀ ସେତେବେଳକୁ ପଳେଇଲାଣି, ତାପରେ ଆସିଲେ ସେମାନେ। ଆଉ ତାପରେ ରାତି 1:30 ବେଳେ ଆସିକି ପୁଣି ହାତୀ ମଧ୍ୟ 3ଟା ହାତୀ ଆସିକି ନଷ୍ଟ କରିକି ଯାଇଛନ୍ତି। ଏ ବାବଦରେ ଏଠି ସତ୍ୟାନନ୍ଦ ପାତ୍ର ଆମର ପାଖ ପଡ଼ୋଶୀ ଚାଷୀ ଜଣେ, ତାର କିଛି ଧାନ ନଷ୍ଟ କରିଛନ୍ତି ଏବଂ ଅନ୍ୟାନ୍ୟ କଦଳୀ ଗଛ, ଫୁଲ ଗଛ ନଷ୍ଟ କରିଛନ୍ତି।
ଏଠି କାହାର କାହାର ସବୁ ନଷ୍ଟ କରିଛନ୍ତି?
ଏବଂ ତା ପାଖରେ ଆଉ ଜଣେ ଚାଷୀ ଜଡ଼ା ସିଂ, ଆଦିବାସୀ ଲୋକ ଗୋଟେ, ତାର ମଧ୍ୟ କିଛି ଧାନ ନଷ୍ଟ କରିଛନ୍ତି। ଆଉ ଏ ବାବଦରେ ଆମେ ସରକାରଙ୍କୁ ବିଗତ 3 ବର୍ଷ ହେଲାଣି ଆମର ଏମିତିକା ଧାନ ସେମାନେ ନଷ୍ଟ କରିଚାଲିଛନ୍ତି।